ଛୋଟ ଛୋଟ କପଡ଼ା ପିନ୍ଧି ନାଚୁଥିଲେ ନୃତ୍ୟାଙ୍ଗନା, ଆଉ ଲାଳାୟିତ ହୋଇଥିଲେ ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ। ସମସ୍ତେ ଏନ୍ଜୟ କରୁଥିଲେ ଯୁବତୀଙ୍କର ସେଇ ନାଚକୁ। ହେଲେ ନାଚ ଭିତରେ ନଗ୍ନତାକୁ ଚିହ୍ନି ପାରିଲେ ଏଇ ମହିଳା ଜଣକ, ଆଉ ଚାଲି ଆସିଲେ ଭିଡ଼ ଭିତରୁ। ଆଉ ଭିଡ଼ ଭିତରୁ ଚାଲି ଆସି ଠିଆ ହେଲେ ପେଣ୍ଡାଲ ପାଖରେ। ପାଦରୁ ଚପଲ ଖୋଲିଲେ ଆଉ ସିଧା ଟାର୍ଗେଟ କରି ଫୋପାଡ଼ିଲେ ମଞ୍ଚ ଉପରେ ନାଚୁଥିବା ନର୍ତ୍ତକୀମାନଙ୍କୁ। ଆଉ ଏହା ସହିତ କିଛି ସମୟ ଭିତରେ ନାଚ ବି ବନ୍ଦ ହେଲା, ଆଉ ଦେଖାଗଲା ଏଭଳି କୋଳାହଳର ମାହୋଲ।
ମ୍ୟାଡାମ, ଆମକୁ ମଧ୍ୟ ଖରାପ ଲାଗୁଛି, ଶୁଣନ୍ତୁ। ଆମକୁ ଖରାପ ଲାଗୁଛି ଆଜ୍ଞା, ଆମେ ମଜବୁର।
ଦେଖୁଛନ୍ତି ତ କିଭଳି ଭାବରେ କୋଳାହଳ ଆରମ୍ଭ ହୋଇଗଲା, ଆଉ ତାପରେ ଚାଲିଲା କଥା କଟାକଟି। ମହିଳା ଜଣକ ନିଜର ପ୍ରତିକ୍ରିୟା ରଖିଲେ, କାହିଁକି ସେ ଏଭଳି ଚପଲ ଫୋପାଡ଼ିବାକୁ, ଜୋତା ମାଡ଼ କରିବାକୁ ବାଧ୍ୟ ହେଲେ। ଅଧା ନଙ୍ଗଳା ନାଚ ଦେଖି ତାଙ୍କ ରକ୍ତ ଗରମ ହୋଇଗଲା ଏବଂ କିଭଳି ଏସବୁ ଅସଭ୍ୟ କାମ ଚାଲିଛି, ଏସବୁ ନେଇ ସେ କୈଫିୟତ ମାଗିଲେ ଯାତ୍ରା ପାର୍ଟି ମାଲିକ ଏବଂ ସଞ୍ଚାଳକଙ୍କୁ। ଖଚାଖଚ ଯେଉଁଠି ଲୋକଙ୍କ ଭିଡ଼ ଥିଲା, ସେଠି ହଠାତ୍ ଏଭଳି ହୁରି ପଡ଼ିଗଲା, ଆଉ ସମସ୍ତେ ବି ଉତ୍ସୁକ ହୋଇ ଉଠିଲେ ବାସ୍ତବିକ ଘଟଣା କ'ଣ ଜାଣିବା ପାଇଁ। ଭିଡ଼ରେ ଘଟିଛି ଏ ଅଘଟଣ। ମହିଳା ତଳେ ଠିଆ ହୋଇଥିବା ବେଳେ ଯାତ୍ରା ପେଣ୍ଡାଲକୁ ଏମିତି ମାରିଥିଲେ ଜୋତା। ଭଦ୍ରକରେ ଚାଲିଥିଲା ଏଇ ମେଲୋଡି ଡ୍ୟାନ୍ସ, ଆଉ ଗୀତ ବି ବୋଲୁଥିଲେ ସମସ୍ତ କଳାକାର। କିନ୍ତୁ ସମସ୍ତ କଳାକାରଙ୍କ ଭିତରେ ଯେଉଁ ଯୁବତୀ ନାଚୁଥିଲେ, ତାଙ୍କର ନାଚ ଭଲ ଲାଗିଲା ନାହିଁ। ତାଙ୍କର ନାଚରେ ତାଙ୍କୁ ଅଶ୍ଳୀଳତା ଆଉ ତାଙ୍କ ପୋଷାକରେ ତାଙ୍କୁ ଶାଳୀନତାର ଅଭାବ ଲାଗିଲା, ଆଉ ଯେଉଁଥିପାଇଁ ସେ ଚପଲ ଫୋପାଡ଼ିଲେ ଆଉ ଡ୍ୟାନ୍ସ ମଧ୍ୟ ବନ୍ଦ କରିଦିଆଗଲା। ଅଧା ନଙ୍ଗଳା ନାଚକୁ ସେ ବନ୍ଦ କଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମହିଳା କ'ଣ ଜାଣିନାହାନ୍ତି ଯେ ଯାତ୍ରା ପାର୍ଟିରେ ପ୍ରଥମେ ଏଭଳି ରେକର୍ଡ ଡ୍ୟାନ୍ସ ହୁଏ, ଆଉ ରେକର୍ଡ ଡ୍ୟାନ୍ସ ପାଇଁ ଆବଶ୍ୟକ ହୁଏ ଟିକେ ଲୋକଙ୍କୁ ଉଷୁମ କଲା ଭଳିଆ କପଡ଼ା, କାରଣ ସେ କପଡ଼ା ନ ପିନ୍ଧିଲେ ନାଚୁଥିବା ଝିଅ ନିଜ ଅଙ୍ଗ ପ୍ରଦର୍ଶନ କରିପାରିବ ନାହିଁ। ତେବେ ଏଥିରେ ଅସୁବିଧା ହେଲା କେଉଁଠି? କାରଣ ଯେଉଁମାନେ ସବୁ ସେଠାରେ ଯାତ୍ରା ଦେଖୁଥିଲେ ସମସ୍ତେ ପ୍ରାପ୍ତ ବୟସ୍କ। ତେବେ ଅନ୍ୟମାନେ ମଧ୍ୟ ଏନେଇ ଆପତ୍ତି ଉଠାଇଛନ୍ତି। କିଛି କହିଛନ୍ତି ଯେ ଝିଅମାନେ ଏଭଳି ନିଜ ଇଚ୍ଛାରେ ନାଚନ୍ତି ନାହିଁ, ଲୋକମାନେ ଡିମାଣ୍ଡ କରନ୍ତି, ଆଉ ସେଇଥିପାଇଁ ଦେହରୁ ଅନେକ କିଛି କପଡ଼ା ଖୋଲି ଦେଇ ନାଚ କରନ୍ତି ଯାତ୍ରା ପାର୍ଟିରେ କାମ କରୁଥିବା ଝିଅମାନେ। କିନ୍ତୁ ଏ ଅଧା ନଙ୍ଗଳା ନାଚ ନାଚିବା ପାଇଁ ଝିଅଟି ନିଜ ଇଚ୍ଛାରେ କେବେ ରାଜି ହୁଏ ନାହିଁ। ତା ପେଟର ଭୋକ ତାକୁ ନାଚିବାକୁ ବାଧ୍ୟ କରେ। ସମାଜରେ ଯେଉଁଠାରେ ଅନେକ କିଛି ଭେଦଭାବ ରହିଛି, ମତ ପାର୍ଥକ୍ୟ ରହିଛି, ସେଠାରେ ଏଭଳି ବି ଅନେକ କଳାକାର ଅଛନ୍ତି, ଯଦି ସେମାନେ ନାଚିବେନି ତ ସେମାନଙ୍କ ଘରେ ଚୁଲି ବି ଜଳିବନି। ତେବେ ଏଠି ଦୋଷ ଦବା କାହାକୁ? କ'ଣ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଦରକାର? କାରଣ ଯେଉଁଠାରେ ଲୋକ ଓଡ଼ିଶୀ ନାଚ ଦେଖିବା ପାଇଁ ଭିଡ଼ କରୁନାହାନ୍ତି, କିନ୍ତୁ ସେଠି ଲଙ୍ଗଳା ନାଚ ଦେଖିବା ପାଇଁ ତାଙ୍କର ଅନେକ ଉତ୍ସାହ। ତେବେ ଏଠାରେ ଯାତ୍ରା ୟୁନିଟ୍ ଚାଲିବ କେମିତି? ଲୋକମାନେ ଭଲ ବହି ଦେଖିବାକୁ ଯିବେ କେମିତି? ତେବେ ଏନେଇ ଅନେକ କିଛି ରହିଛି ଯାହାକି ଏକ ଆଲୋଚନାର ବିଷୟବସ୍ତୁ। କିନ୍ତୁ ଅନ୍ୟପଟେ ଏହି ମହିଳାଙ୍କର ଯେଉଁ କାରନାମା ରହିଛି, ତାହାକୁ ଅନେକ ପ୍ରଶଂସା କରୁଥିବା ବେଳେ ଅନେକ ଏହାକୁ ସମାଲୋଚନା ବି କରୁଛନ୍ତି। ତେବେ ଆପଣଙ୍କର ମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।